ବାସନା ଅପୂର୍ଣ୍ଣ। କୁହ କୁହ ରାଣୀ, କଣ ଚାହଁ ତୁମେ? ଏଇ ତ୍ରିପୁରାସୁର ନିକଟରେ ତୁମକୁ ଖୁସି କରିବା ନିମିତ୍ତ ଯଥେଷ୍ଟ ପାଥେୟ ଭରି ରଖିଛି।
ମାନୁଛି ମହାରାଜ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ସମସ୍ତ ସମ୍ପତ୍ତିର ଅଧିକାରୀ ତୁମେ। ସ୍ୱର୍ଗର ବାସବକୁ ଯୁଦ୍ଧରେ ପରାସ୍ତ କରି ଅମରାବତୀକୁ ନିଜ ଅଧୀନରେ ରଖିଛ। କିନ୍ତୁ ସେଇ ବାସବ ପତ୍ନୀ,
ତୁମର ଇଙ୍ଗିତ ଇନ୍ଦ୍ରପତ୍ନୀ ସଚୀଦେବୀଙ୍କ ଦିଗକୁ ନିର୍ଦ୍ଦେଶ କରୁନାହିଁ କି?
ହଁ, ମୁଁ ଚାହେଁ ସେଇ ସଚୀ ଆସି ମୋର ପଦସେବା କରୁ।
ତ୍ରିପୁରାସୁର ଦାନବରାଜ ହୋଇପାରେ, କିନ୍ତୁ ନାରୀର ଅମର୍ଯ୍ୟାଦା କେବେ ମଧ୍ୟ ତାକୁ ସ୍ପର୍ଶ କରିପାରିବ ନାହିଁ।
ଏଇ ତାହେଲେ ତୁମର ବୀରପଣି। ଏଇଥିପାଇଁ ଅଳ୍ପ ଆଗରୁ ତୁମେ ଆତ୍ମବିଭୋର ହେଇଯାଉଥିଲ। ଏଇ ତାହେଲେ ତୁମେ ସ୍ୱର୍ଗ ଜୟର ଦୃଷ୍ଟାନ୍ତ। ଏବେ ମଧ୍ୟ ତୁମ ହୃଦୟରେ ରହିଛି ସେ ଇନ୍ଦ୍ରର ବଜ୍ର ଭୟ।
ଇନ୍ଦ୍ରର ବଜ୍ର ଭୟ ତ୍ରିପୁରାସୁର ହୃଦୟକୁ କେବେ ମଧ୍ୟ ଆନ୍ଦୋଳିତ କରିନାହିଁ। ଯଦି ସେ ଭୟ ଥାନ୍ତା, ତେବେ କଣ ଆଜି ଅମରାବତୀ ନିଜକୁ ତ୍ରିପୁରାସୁର ପାଦ ତଳେ ସମର୍ପିତ କରିଥାନ୍ତା?
ମୁଁ କିନ୍ତୁ ଚାହିଁଥିଲି ସେଇ ସଚୀକୁ ମୋ ଦାସୀ ରୂପରେ ପାଇବା ପାଇଁ।
ଛି ରାଣୀ, ନାରୀ ହୋଇ ଅନ୍ୟ ଜଣେ ନାରୀର ଲାଞ୍ଛନା କିପରି ତୁମର ଅଭିଳାଷ?
ପୂର୍ବ ଇତିହାସ ସୂଚାଉ ନାହିଁ କି ଦାନବ କେବେ ନାରୀ ପ୍ରତି ଦୃଷ୍ଟି ଦେଇଛି?
ଶୁଣ ରାଣୀ, ତ୍ରିପୁରାସୁର ଦାନବରାଜ ହୋଇପାରେ, କିନ୍ତୁ ତାର ଚରିତ୍ରରେ କଳଙ୍କର ଦାଗ ନାହିଁ।
ତୁମର ଏ ବାକ୍ୟ ମୋ ଆତ୍ମାକୁ କେବେ ସନ୍ତୁଷ୍ଟ କରିପାରିବନି ମହାରାଜ।
ଶୁଣ ରାଣୀ, ତୁମେ ଆଜି ମୋହାଚ୍ଛନ୍ନ, ତୁମେ ଆଜି ଅନ୍ଧ ହୋଇଯାଇଛ। ତୁମର ବିବେକ ବୁଦ୍ଧି ଆଜି ସବୁ ଲୋପ ପାଇଯାଇଛି। ତୁମେ ଜାଣି ରଖ, ଅନ୍ୟର ସ୍ତ୍ରୀ ମୋର ଜନନୀ ସଦୃଶ। ତେଣୁ କୌଣସି ଅବସ୍ଥାରେ ମଧ୍ୟ ଅନ୍ୟ ନାରୀର ଅମର୍ଯ୍ୟାଦା ତ୍ରିପୁରାସୁର ପକ୍ଷରେ ଅସମ୍ଭବ।
ରାଣୀ ସଦାବତୀଙ୍କର କାମନା ଅଯୌକ୍ତିକ ନୁହେଁ ତ୍ରିପୁରାସୁର।
ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ।
ଶୁଣ ଶୁଣ ତ୍ରିପୁରାସୁର, ତୁମେ ଅମରାବତୀକୁ ଜୟ କରିଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ଇନ୍ଦ୍ରାଣୀ ତୁମ ଅଧୀନକୁ ନ ଆସିଛି, ସେ ପର୍ଯ୍ୟନ୍ତ ସ୍ୱର୍ଗଜୟ ତୁମର ସଫଳ ହୋଇନାହିଁ। ଅଚିରେ ଦେବତାମାନେ ତୁମ ଉପରେ ପ୍ରତି ଆକ୍ରମଣ କରିପାରନ୍ତି।
ଦେବତାମାନେ ଆକ୍ରମଣ କରନ୍ତୁ, ସ୍ୱର୍ଗ ରାଜ୍ୟକୁ ପୁନର୍ବାର ନିଜ ଅଧୀନକୁ ଆଣନ୍ତୁ, ସେଥିରେ ମୁଁ ଆଦୌ ବିଚଳିତ ନୁହେଁ। କିନ୍ତୁ ନାରୀର ଅସମ୍ମାନ କେବେ ମଧ୍ୟ ମୁଁ ହେବାକୁ ଦେବି ନାହିଁ ଗୁରୁଦେବ।
ସାବଧାନ, ତୁମର ଏଇ ଦୁର୍ବଳତା ବିଷୟରେ ଯଦି ଦେବତାମାନେ ଜାଣନ୍ତି, ତେବେ ଦାନବର ଭୟ ତ୍ୟାଗ କରି ସେମାନେ ନୂତନ ଉତ୍ସାହର ସହିତ ପୁଣି ସ୍ୱର୍ଗ ଜୟ କରିପାରନ୍ତି।
ଆପଣଙ୍କର ବାକ୍ୟ ଯଦି ସତ୍ୟ ହୁଏ, ତେବେ ଏଇ ତ୍ରିପୁରାସୁର ଦେବଶକ୍ତି ନିକଟରେ ହସି ହସି ନିଜକୁ ସମର୍ପଣ କରିବାକୁ ପ୍ରସ୍ତୁତ। କିନ୍ତୁ ନାରୀ ନିର୍ଯାତନା କରି ମୋର ଶୌର୍ଯ୍ୟ ବୀର୍ଯ୍ୟରେ କଳଙ୍କର କାଳିମା ଲେପି ଦେଇପାରିବି ନାହିଁ ଗୁରୁଦେବ।
ଜାଣି ରଖ ତ୍ରିପୁରାସୁର, ତୁମର ପତନ ଆସନ୍ନ ପ୍ରାୟ।
ମୋତେ କ୍ଷମା କରନ୍ତୁ ଗୁରୁଦେବ, ଆପଣଙ୍କର ଏଇ ଅବାଧ ଶିଷ୍ୟକୁ ଅଭିଶାପରେ ଭସ୍ମୀଭୂତ କରନ୍ତୁ।
ମୁଁ ବୁଝିପାରୁନି ଏ ପରିବର୍ତ୍ତନର କାରଣ କଣ?
ତ୍ରିପୁରାସୁର ଯାହା ଥିଲା ତାହା ଅଛି, ଶେଷ ପର୍ଯ୍ୟନ୍ତ ତାହା ହିଁ ରହିବ।